ସାରା ଓଡ଼ିଶାରେ ଏବେ ହକି ଫିଭର। ହକି ବିଶ୍ୱକପ୍ ପାଇଁ ଆସିଲେଣି ବିଦେଶୀ ଟିମ୍। ହକି ବିଶ୍ୱକପ୍ ପାଇଁ ଦୁଇଟି ଭେନ୍ୟୁ। ଏଥର ଉଭୟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ବିଦେଶୀ ଖେଳାଳିଙ୍କ ଆଗମନ ହକି ଫିଭରକୁ ଆଉ ଟିକେ ବଢ଼ାଇ ଦେଇଛି। ପ୍ଲେୟାରଙ୍କ ପାଇଁ ଆଜିଠାରୁ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ସ୍ୱତନ୍ତ୍ର ଚାର୍ଟର ଫ୍ଲାଇଟ୍। ଆଜିଠାରୁ 29 ତାରିଖ ମଧ୍ୟରେ 30 ଥର ଉଡ଼ିବ ଏହି ସ୍ୱତନ୍ତ୍ର ବିମାନ। ଚାରିଟି ଗ୍ରୁପରେ ମ୍ୟାଚ୍ ହେବାକୁ ଥିବା ବେଳେ ଦୁଇଟି ଗ୍ରୁପ୍ ଭୁବନେଶ୍ୱରରେ ଏବଂ ଅନ୍ୟ ଦୁଇଟି ଗ୍ରୁପ୍ ରାଉରକେଲାରେ ଖେଳିବେ। ପ୍ଲେୟାରଙ୍କ ଯାଆସ ପାଇଁ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ସ୍ୱତନ୍ତ୍ର ବିମାନ। ଆଜି ଦିନ 11ଟା ନ୍ୟୁଜିଲାଣ୍ଡ ଏବଂ 2ଟାରେ ମାଲେସିଆ ଟିମ୍କୁ ନେଇ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ଖେଳାଳିଙ୍କ ଲଗେଜ ନେବା ପାଇଁ ଆଉ ଏକ ବିମାନର ବ୍ୟବସ୍ଥା ହୋଇଛି। Belgium, Malaysia, South Africa, New Zealand, Argentina, England ଓ ଅଷ୍ଟ୍ରେଲିଆ ଟିମ୍ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଏହା ପୂର୍ବରୁ ନେଦରଲାଣ୍ଡସ୍ ଓ ଚିଲି ଦଳ ଓଡ଼ିଶାରେ ପହଞ୍ଚି ସାରିଥିଲେ। ସେବେଳେ ଉଡ଼ାନ ଯୋଜନାରେ ରାଉରକେଲାକୁ ବିମାନସେବା ଆରମ୍ଭ ହେବ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହାକୁ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। 72 ସିଟ୍ ବିଶିଷ୍ଟ ଏହି ବିମାନ ଭୁବନେଶ୍ୱରରୁ 2ଟା 55 ମିନିଟ୍ରେ ଟେକ୍ ଅଫ୍ କରିବ ଏବଂ ରାଉରକେଲାରୁ ସନ୍ଧ୍ୟା 4ଟା 55 ମିନିଟ୍ରେ ଛାଡ଼ିବା ପାଇଁ ସମୟ ନିର୍ଦ୍ଧାରିତ ହୋଇଛି।